ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡିବି 24 ନ୍ୟୁଜ୍। ସକାଳର ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜିର ପ୍ରଥମ ଖବରଟି ହେଉଛି, ଗ୍ରୀଷ୍ମ ପ୍ରବାହରେ କୋପ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଛି। ତେବେ ପାଣିପାଗ ବିଭାଗ ଅନୁସାରେ ଆଜି 3 ଏପ୍ରିଲରେ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଭଳି ସହରରେ ତାପମାତ୍ରା 42 ଡିଗ୍ରୀ ଟପିପାରେ। ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ମଧ୍ୟ ହେବାରେ ଆଶଙ୍କା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ ସମୟରେ ପରିବର୍ତ୍ତନ। ପିଲାମାନଙ୍କୁ ଖରାରୁ ରକ୍ଷା କରିବା ପାଇଁ ସରକାର ସକାଳୁଆ ସ୍କୁଲ ନିୟମକୁ କଡ଼ାକଡ଼ି କରିଛନ୍ତି। ଏଣିକି ସକାଳ 10ଟା ପରେ କୌଣସି ପିଲା ସ୍କୁଲ ପରିସରରେ ରହିବେ ନାହିଁ, ଯାହାଫଳରେ ସେମାନେ ଖରା ବଢ଼ିବା ପୂର୍ବରୁ ଘରକୁ ଫେରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ସୁଭଦ୍ରା ଯୋଜନାରେ ନୂଆ ଅପଡେଟ୍ ଆସିଛି। ରାଜ୍ୟର ମହିଳାମାନଙ୍କ ପାଇଁ ଆର୍ଥିକ ସଶକ୍ତିକରଣ ପାଇଁ ଚାଲିଥିବା ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ ପାଇଁ ସରକାରୀ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେଉଁମାନଙ୍କର କେୱାଇସି ବାକି ଅଛି, ସେମାନଙ୍କୁ ତୁରନ୍ତ ସମାଧାନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ପର୍ଯ୍ୟଟନର ବିକାଶ। କୋଣାର୍କ ଏବଂ ପୁରୀ ମଧ୍ୟରେ ଥିବା ମରାଇନ୍ ଡ୍ରାଇଭ୍କୁ ଅଧିକ ଆକର୍ଷଣ କରିବା ପାଇଁ ନୂଆ ପ୍ରକଳ୍ପ ହାତକୁ ନିଆଯାଇଛି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ଏବଂ ନୂଆ ୱାଟର ସ୍ପୋର୍ଟସ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଗ୍ରାମାଞ୍ଚଳରେ ଡିଜିଟାଲ ବ୍ୟାଙ୍କିଂ। ଓଡ଼ିଶାର ଦୂର ଦୂରାନ୍ତ ଗାଁରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ବ୍ୟାଙ୍କିଂ କରସ୍ପଣ୍ଡେଣ୍ଟମାନଙ୍କ ସଂଖ୍ୟା ବୃଦ୍ଧି କରାଯାଇଅଛି। ବର୍ତ୍ତମାନ ବୃଦ୍ଧ ବୃଦ୍ଧାମାନେ ଘରେ ପାଖରେ ନିଜ ଭତ୍ତା ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ରେଳବାଇର ନୂଆ ନିଷ୍ପତ୍ତି। ଓଡ଼ିଶା ଦେଇ ଯାଉଥିବା କିଛି ଗୁରୁତ୍ୱପୂର୍ଣ୍ଣ ଏକ୍ସପ୍ରେସ୍ ଟ୍ରେନରେ ଅତିରିକ୍ତ କୋଚ୍ ଲଗାଇବାକୁ ନିଷ୍ପତ୍ତି ନିଆଯାଇଅଛି। ଏହାଦ୍ୱାରା ଖରାଦିନ ଯାତ୍ରା କରୁଥିବା ଯାତ୍ରୀମାନେ ଭିଡ଼ରୁ ରକ୍ଷା ପାଇବେ ଏବଂ ସହଜରେ ଟିକଟ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟର ଶିଳ୍ପ ବିପ୍ଳବ। ଯାଜପୁର ଏବଂ ଝାରସୁଗୁଡ଼ା ଅଞ୍ଚଳରେ ନୂଆ ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଅନୁମତି ମିଳିଅଛି। ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 5000ରୁ ଅଧିକ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳିବାର ମଧ୍ୟ ସୁଯୋଗ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଉପରେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ବର୍ଷା ଦିନେ ପୂର୍ବରୁ ବ୍ୟାପକ ବୃକ୍ଷରୋପଣ ଅଭିଯାନ ପାଇଁ ଯୋଜନା ପ୍ରସ୍ତୁତି ହୋଇଛି। ବିଶେଷ କରି ସହରାଞ୍ଚଳରେ ଗଛ ଲଗାଇ ତାପମାତ୍ରା କମାଇବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବରଟି ହେଉଛି, ସୁନା ଦରରେ ପରିବର୍ତ୍ତନ। ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ସୁନା ଦରର ସାମାନ୍ୟ ବୃଦ୍ଧି ମଧ୍ୟ ଘଟିଅଛି। ବିବାହ ଋତୁ ପୂର୍ବରୁ ଏହି ଦରରେ ବୃଦ୍ଧି ସାଧାରଣ ଗ୍ରାହକଙ୍କୁ ଚିନ୍ତା ମଧ୍ୟ ବଢ଼ାଇବାରେ ଲାଗିଛି। ପରବର୍ତ୍ତୀ ଖବରଟି ହେଉଛି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ। ଗରିବ ଶ୍ରେଣୀର ଲୋକଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବା ପାଇଁ ନୂଆ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ପ୍ରକ୍ରିୟାକୁ ଜିଲ୍ଲାସ୍ତରୀୟ ଯୋଜନାରେ ଜୋରଦାର କରାଯାଇଅଛି। ଏବେ ବଡ଼ ବଡ଼ ସହରରେ ବେସରକାରୀ ହସ୍ପିଟାଲ ମଧ୍ୟ ମାଗଣା ଚିକିତ୍ସା ସୁବିଧା ମିଳିବ। ପରବର୍ତ୍ତୀ ଖବରଟି ହେଉଛି, କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାର। ଓଡ଼ିଶାର କୃଷି କ୍ଷେତ୍ରରେ ଏବେ ଆଧୁନିକ ଟେକ୍ନୋଲୋଜିର ପ୍ରୟୋଗ ମଧ୍ୟ ହେଉଛି। ଚାଷ ଜମିରେ ସାର ଏବଂ କୀଟନାଶକ ପକାଇବା ପାଇଁ ଡ୍ରୋନ୍ ସାହାଯ୍ୟ ନେବାକୁ ଚାଷୀମାନଙ୍କର ତାଲିମ ଦିଆଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ମହାକାଶରେ ବିଜ୍ଞାନରେ ଭାରତର ସଫଳତା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ନୂଆ ସ୍ୟାଟେଲାଇଟ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ କରିନେଇଛି। ଏହି ସ୍ୟାଟେଲାଇଟ୍ ଦ୍ୱାରା ଦେଶରେ ଯୋଗାଯୋଗ ଏବଂ ପାଣିପାଗର ସୂଚନା ଆହୁରି ସଠିକ ଭାବରେ ମିଳିପାରିବ। ଆପଣଙ୍କର ପରବର୍ତ୍ତୀ, ମିଶନ ଶକ୍ତି ମେଳାରେ ଉଦ୍ଘାଟନ ହୋଇଅଛି। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ମହିଳାମାନଙ୍କ ଦ୍ୱାରା ନିର୍ମିତ ହସ୍ତଶିଳ୍ପ ଏବଂ ଖାଦ୍ୟ ସାମଗ୍ରୀର ପ୍ରଦର୍ଶନ ହେଉଛି। ଏହା ମାଧ୍ୟମରେ ଓଡ଼ିଶାର ଗ୍ରାମାଞ୍ଚଳ ମହିଳାମାନେ ଆତ୍ମନିର୍ଭରଶୀଳ ହେବାରେ ସୁଯୋଗ ମଧ୍ୟ ପାଇବେ। ଆପଣଙ୍କର ପରବର୍ତ୍ତୀ, ଶ୍ରୀମନ୍ଦିରରେ ଗହଳି ଦେଖିବାକୁ ମିଳିଅଛି। ଚୈତ୍ର ମାସର ପ୍ରତି ଶନିବାର ଓ ରବିବାରରେ ଛୁଟି ଦିନରେ ପ୍ରବଳ ଭକ୍ତଙ୍କର ଆଗମନ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ବ୍ୟାରିକେଡ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରଖାଯାଇଅଛି। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ନୂଆ ଶିକ୍ଷାବର୍ଷର ଉତ୍ସାହ ଦେଖିବାକୁ ମିଳିଅଛି। ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ସରକାରୀ ସ୍କୁଲ ଗୁଡ଼ିକରେ ପ୍ରବେଶ ଉତ୍ସବ ପାଳନ କରାଯାଉଛି। ପିଲାଙ୍କୁ ବହି ଓ ପୋଷାକ ବଣ୍ଟନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି।
ପରବର୍ତ୍ତୀ ଖବରଟି ହେଉଛି ଚାଷୀଙ୍କ ପାଇଁ ସୌର ପମ୍ପ ସେଟ୍। ଯେଉଁ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ପହଞ୍ଚି ନାହିଁ, ସେଠାରେ ସୌରଶକ୍ତି ଚାଳିତ ପମ୍ପ ସେଟ୍ ଯୋଗାଇବାକୁ କୃଷି ବିଭାଗ ଲକ୍ଷ୍ୟ ମଧ୍ୟ ରଖିଅଛି। ପରବର୍ତ୍ତୀ ଖବରଟି ହେଉଛି ଭୁବନେଶ୍ୱରକୁ IT hub କରିବା ପାଇଁ ସରକାରଙ୍କର ଅଣ ଓଡ଼ିଆ କମ୍ପାନୀଗୁଡ଼ିକୁ ଜମି ଏବଂ ଭିତ୍ତିଭୂମି ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ହଜାର ହଜାର ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ପରବର୍ତ୍ତୀ ଖବରଟି ହେଉଛି ରାଜ୍ୟରେ ଶିଳ୍ପାୟନ। ଭୁବନେଶ୍ୱରକୁ IT hub କରିବା ପାଇଁ ସରକାରଙ୍କର ଅଣ ଓଡ଼ିଆ କମ୍ପାନୀଗୁଡ଼ିକୁ ଜମି ଏବଂ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ହଜାର ହଜାର ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ପରବର୍ତ୍ତୀ ଖବରଟି ହେଉଛି ଟ୍ରାଫିକ୍ ନିୟମରେ ପରିବର୍ତ୍ତନ। ଏବେ ହେଲମେଟ୍ ନ ପିନ୍ଧିଲେ କେବଳ ଜରିମାନା ନୁହେଁ, ବରଂ ଲାଇସେନ୍ସ ମଧ୍ୟ 3 ମାସ ପର୍ଯ୍ୟନ୍ତ ରଦ୍ଦ କରାଯାଇପାରିବ। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି ପାନୀୟ ଜଳର ପ୍ରକଳ୍ପ। ଗ୍ରାମାଞ୍ଚଳରେ ବସୁଧା ଯୋଜନା ମାଧ୍ୟମରେ ପ୍ରତି ଘରକୁ ପାଇପ ଯୋଗେ ଜଳ ଯୋଗାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ସରକାରଙ୍କ ତରଫରୁ। ପରବର୍ତ୍ତୀ ଖବରଟି ହେଉଛି ଜଙ୍ଗଲରେ ନିଆଁ ଲାଗିଲା। ପାହାଡ଼ିଆ ଅଞ୍ଚଳରେ ଶୁଖିଲା ପତ୍ର ଯୋଗୁଁ ନିଆଁ ଲାଗୁଅଛି। ବନ ବିଭାଗ ସ୍ୟାଟେଲାଇଟ୍ ମାଧ୍ୟମରେ ଏହାକୁ ନଜର ରଖୁଛି। ପରବର୍ତ୍ତୀ ଖବରଟି ହେଉଛି ଦେଶ ବିଦେଶ ଖବର। ଆଇପିଏଲ୍ 2026ର ରୋମାଞ୍ଚକ ମୋଡ଼। ଚଳିତ ଆଇପିଏଲ୍ରେ ନୂଆ ନୂଆ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିବା ପାଇଁ ଦଳଗୁଡ଼ିକ ମଧ୍ୟରେ କଡ଼ା ସଂଘର୍ଷ ଜାରି ରଖିଛନ୍ତି। ଏ ବର୍ଷର ଆଇପିଏଲ୍ ଟିକେ ଅଲଗା ପ୍ରକାରର ଦେଖିବାକୁ ମିଳୁଅଛି। ପ୍ରତ୍ୟେକ ଦଳ ରନ୍ ଚେଜ୍ରେ ଭଲ ସ୍କୋର କରି ଅପୋନେଣ୍ଟ ଦଳକୁ ଚମତ୍କାର ପ୍ରଦର୍ଶନ କରିବାକୁ ବାଧ୍ୟ କରୁଛନ୍ତି। ଆପଣଙ୍କର ପରବର୍ତ୍ତୀ ଖବର ହେଉଛି ପାକିସ୍ତାନରେ ଆର୍ଥିକ ସଙ୍କଟ। ପାକିସ୍ତାନରେ ମୁଦ୍ରାସ୍ଫୀତି ଆକାଶ ଛୁଆଁ ହୋଇଛି। ଖାଦ୍ୟ ସାମଗ୍ରୀର ଦାମ ବୃଦ୍ଧି ପାଉଥିବାରୁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଖବରଟି ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଲାଗି ରହିଛି। ଆମେରିକା ଓ ଅନ୍ୟ ଦେଶମାନେ ମଧ୍ୟ ଯୁଦ୍ଧ ବିରତି ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ବାହାର କରିପାରିନାହାନ୍ତି। ପରବର୍ତ୍ତୀ ଖବରଟି ହେଉଛି ଭାରତୀୟ ସେୟାର ମାର୍କେଟ। ବିଦେଶୀ ନିବେଶକମାନେ ଭାରତୀୟ ବଜାରରେ ପୁଞ୍ଜି ନିବେଶ କରିଥିବାରୁ ସେୟାର ବଜାର ନୂଆ ରେକର୍ଡ ସୃଷ୍ଟି କରିବା ଆଡ଼କୁ ଅଗ୍ରସର ହୋଇଛି। ପରବର୍ତ୍ତୀ ଖବରଟି ହେଉଛି ବୈଷୟିକ ଜ୍ଞାନକୌଶଳ ଏଆଇ ବିଷୟରେ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଭିଡ଼ିଓ ଏବଂ ଫଟୋ ତିଆରି କରିବା ଆହୁରି ସହଜ ହୋଇପାରିଛି, ଯାହା ଶିକ୍ଷା ଓ ବ୍ୟବସାୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ମଧ୍ୟ ଆଣିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସକାଳର ମୁଖ୍ୟ ଖବର ଗୁଡ଼ିକ। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣମାନେ ସମସ୍ତେ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ ଏବଂ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ଓଡିବି 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇକି ସବୁ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।